ସାକ୍ଷାତଂ ପରବ୍ରହ୍ମ ହେ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଓଁ ଅଖଣ୍ଡ ମଙ୍ଗଳକାରଂ ବ୍ୟକ୍ତାକ୍ଷରଂ ଚରାଚରଂ ତତ୍ପଦଂ ନମଃ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଓଁ ମାତା ଚ ସା ଦେବୀ ଗୋ ପିତା ଚ ପରମେଶ୍ୱର ସାକ୍ଷାତଂ କମଳା ଦେବୀ ମାଗୋ ମମ କଣ୍ଠେ ବିଜେ କର। ଓଁ କାଳୀ କାଳୀ ମହାକାଳୀ କାଳିକେ ପାପହାରିଣୀ ଦୁର୍ଭାଗ୍ୟ ମୋକ୍ଷଦାୟିନୀ ମାଗୋ କାଳୀ ଦେବୀ ନମୋସ୍ତୁତେ। ମାମୁଁ ଗୋ, ମାମୁଁ ପହେଲା କରି କାହାକୁ ଡାକିଦେଲେ ମୋର ଗୁହାରି ଶୁନବେ ଗୋ ପିଲା?
ଏ ମହାଦେବ ବାବା, ମହାଦେବ ବାବାକେ ଡାକ।
ନା ଗୋ ମାମୁଁ, ସେ ମହାଦେବ ବାବାଙ୍କୁ ଡାକିଦେଲେ ମୋର ଗୁହାରି ଶୁନବେ ପିଲା?
କାଇଁ ଶୁନବେ, ଶୁନବେ ଗୋ।
ସତେ ଗୋ ମାମୁଁ? ହରି ହେ ତାରି ନାରୀ ନାରୀ ହେ ତାରି ନାନା। ଇମା ତାରି ନାରୀ ନାରୀ ହେ ତାରି ନାନା, ତାରି ନାରୀ ନା, ତାରି ନାରୀ ନା। ହରି ହେ ତାରି ନାରୀ ନାରୀ ହେ ତାରି ନାନା। ତାରି ନାରୀ ନାରୀ ହେ ତାରି ନାନା, ତାରି ନାରୀ ନା, ତାରି ନାରୀ ନା। ତାରି ନାରୀ ନାରୀ ତାରି ନାରୀ ନା। ତାରି ନାରୀ ନାରୀ ତାରି ନାରୀ ନା। ତାରି ନାରୀ ନାରୀ ତାରି ନାରୀ ନା, ତାରି ନାରୀ ନାରୀ ନାନା। ଇମା ତାରି ନାରୀ ନାରୀ ତାରି ନାରୀ ନାରୀ ତାରି ନାନା ଗୋ ତାରି ନାନା ମା ତାରି ନାନା। ତୁମ ନୀଳ ଚକ୍ର ଉଡ଼େ ବାନା କର କରୁଣା। ଆଗୋ ମାମୁଁ, ଯେ ବାବା ଶୁନୁଛନ୍ କେଁ ବୋଲୁଛେଁ?
ଶୁନବେ, ଶୁନବେ।
ଇମା ମହେଶ ହେ ତୁମର ମହିମା ଭାରି, ଭକ୍ତ ଡାକ ଶୁଣ ଶ୍ରବଣ ଡେରି, ଶ୍ରବଣ ଡେରି, ଶ୍ରବଣ ଡେରି। ଇମା ମହେଶ ହେ ତୁମର ମହିମା ଭାରି, ଭକ୍ତ ଡାକ ଶୁଣ ଶ୍ରବଣ ଡେରି, ଶ୍ରବଣ ଡେରି। ମହିଷ ମହେନ୍ଦ୍ର ଦରଜାପତି, ମହିଷ ମହେନ୍ଦ୍ର ଦରଜାପତି, ମହାମହିମା ମୋର ଭେଣ ଦୁର୍ଗତି, ମହା ସଙ୍କଟେ ପଡ଼ିଛି। ଇମା ମମ ଦୁଃଖ ହର ହେ ଶିବ ଶଙ୍କର ଭୋଳାନାଥ ହେ ଭୋଳାନାଥ। ଇମା ମମ ଦୁଃଖ ହର ହେ ଶିବ ଶଙ୍କର ଭୋଳାନାଥ ମୋର ଭୋଳାନାଥ। ମୋର ପଦ ଆସୁ ଗୋଟା ଗୋଟା ଭୋଳାନାଥ ଏ।
ବୁଟା ତମଟାରେ ରହିନି ରହଟା ମତେ ବାରେ ସାହୁ ଆଗ ବାରେ ସାହୁ ଇ ପାର୍ବତୀଙ୍କର ପୁଅ ଆଗ ବାରେ ସାହୁ ପାର୍ବତୀଙ୍କର ପୁଅ ହେ ଗୟାନନ ମୋର ତ ପଦ ଆଜୁ ଗୋଟା ଗୋଟା। ଆଗ ଗାଇବି ବୋଲି ହରିବଂଶ ଗୀତ ବୋଲୁଛି ସରଦା ମୁଇଁ ବାଲୁତ ମୁଇଁ ବାଲୁତ ମୁଇଁ ବାଲୁତ। ଆଗ ଗାଇବି ବୋଲି ହରିବଂଶ ଗୀତ ବୋଲୁଛି ସରଦା ମୁଇଁ ବାଲୁତ ମା ମୁଇଁ ବାଲୁତ। ଆଗ ଟୁଣ୍ଡେ କହିଲେ ବାପ କ୍ଷୟ ହେବ, ଟୁଣ୍ଡେ କହିଲେ ବାପ କ୍ଷୟ ହେବ, ଦୋଷା ଦୋଷ ମୋର କ୍ଷମା କରିବ କହଇ ତୋର ମହିମା। ଆଗ ରାଧା କୃଷ୍ଣ ନାମ କରିବି ଗାୟନ ସୁଜ୍ଞ ଜନ ହେ ସୁଜ୍ଞ ଜନ। ଇମା ରାଧା କୃଷ୍ଣ ନାମ କରିବି ଗାୟନ ସୁଜ୍ଞ ଜନ ହେ ସୁଜ୍ଞ ଜନ। ମୋର ଦଶା ଦୋଷ ଯେତେ କ୍ଷମା କରିବ ହେ ସୁଜ୍ଞ ଜନ। ଜିନା ଗୋ ମାମୁ ମାମୁ ଗୋ ମା ତମେ ଇନର କିଏ ପିଲା?
ଓ ଓ ମନ୍ଦିର ପୂଜାରୀ ଗୋ।
ଆଜ କେନ୍ତା କେନ୍ତା ଲାଗୁଛେ ବୋଲୁଛେ
କେନ୍ତା ଗୋ ଅଲଗା ଅଲଗା ଲାଗୁଛି।
ସତେ କେ?
ହୋ ହୋ।
ଆଗ ମାମୁ ଗୋ ଏ ପିଲା ଯେ ତମେ ଇନର କିଏ ବୋଲୁଛେ?
ଓ ହଁ ହଁ। ଓ ମନ୍ଦିର ପୂଜାରୀ ଗୋ।
ତମେ ମନ୍ଦିରର ପୂଜାରୀ?
ହୋଏ ହୋଏ।
ଯେ ମାମୁ ଗୋ ତମେ କା ମନ୍ଦିରର ପୂଜାରୀ?
ଓ କା ମନ୍ଦିର ପୂଜାରୀ ବୋଲୁଛ?
ହୟ।
ମୁଇଁ ସବୁ ପୂଜା କରସି ଗୋ।
କ୍ୟା କ୍ୟା ପୂଜା କରଛ ଗୋ ମାମୁ?
ମୁଇଁ ଶିବ ପୂଜା କରସି, ଗଣେଶ ପୂଜା କରସି, ତାପରେ ଦୁର୍ଗା ପୂଜା, ପାର୍ବତୀ ପୂଜା, ତାପରେ ମା ମଙ୍ଗଳା, ମା ମଙ୍ଗଳା ପୂଜା କରସି।
ମା ମଙ୍ଗଳା?
ହଁ, ମା ମଙ୍ଗଳା ପୂଜା।
ମା ମଙ୍ଗଳା ଦେବୀଙ୍କର ପୂଜା କରଛ।
ହୋଏ ହୋଏ।
ଜିନ୍ନା ଗୋ ମାମୁ, ମା ଇଟା କ୍ୟା ଗୁଡ଼ି ଯେନ୍ ତମେ ପୂଜା କରୁଛ?
ଓ ଏଇଟା କାଁ ଗୁଡ଼ି ବୋଲୁଛ?
ହୟ।
ଜଗନ୍ନାଥ ମନ୍ଦିର ପରେ ଗୋ ପଚରା ନେଇ ହେନ୍ତା ଦବେ ରେ ପଚରା।
ସତେ କ୍ୟା? ଆଗୋ ମାମୁ, ହେନ୍ତା ହେଲେ ତାଙ୍କୁ ଥରେ ଡାକିବି କ୍ୟା ବୋଲୁଛେ?
ଓ ଡାକି ଦିଅ, ଡାକି ଦିଅ।
ପହେଲା ବାବାକେ ଡାକମା ନେଇ କେ, ତାପରେ ୟାକି ଯେନ୍ ଆଡ଼େ ଯିମା ଯିମା।
ହଏ ହଏ। ବେଶ ବେଶ।
ଆଗୋ ମାମୁ, ହେନ୍ତା ଆମେ ବାବାକେ ପିଲେ ଡାକ ଦେମି।
ଓ ହଁ ହଁ।
ହାୟ ମା ଗୋ ମୋର ଇଷ୍ଟ ଦେବୀ ସମଲେଇ ଦୟାମୟୀ ମହାମାୟୀ। ମା ଗୋ ମୋର ଇଷ୍ଟ ଦେବୀ ସମଲେଇ ଦୟାମୟୀ ମହାମାୟୀ। ତୁଇ ଛାଡ଼ି ଗଲେ ସମଲେଇ ମା ଗୋ, ଯାଏ କରି ମୁଇଁ ମରିଯିବି। ତୁଇ ଛାଡ଼ି ଗଲେ ସମଲେଇ ମା ଗୋ, ଯାଏ କରି ମୁଇଁ ମରିଯିବି। ସବୁବେଳେ ତୋର ପନତେ ମତେ ଢାପି ରଖିଥିବୁ, ଚାହିଁ ଗଲେ ସାଙ୍ଗେ ସାଙ୍ଗେ ମତେ ମାଗ କେତେ ହେଲେ ମାମୁଁ ପିଟବା, ପିଟି ପିଟି ମାମୁର ପେଟ ଶୁଖି ଗଲାନ, ଭୁକେ ମରିଗଲା, ଆନି ପଚେ ତାକି କ୍ୟାନ୍ସର ହେଲାନ। ହଏ ମା ନାଇଁ ଜାନଲୁ, ବୁଆ ନାଇଁ ଜାନଲ ଗୋ ମାମୁଁ। ଆରେ ତୁଇ ଛାଡ଼ି ଗଲେ ସମଲେଇ ମା ଗୋ, ଝାଏ କରି ମୁଇଁ ମରିଯିମି। আর তুই ছাড়ি গলে ସମଲେଇ ମା ଗୋ, ଯାଏ କରି ମୁଇଁ ମରିଯିମି। ତୁଇ ଛାଡ଼ି ଗଲେ ସମଲେଇ ମା ଗୋ, ଯାଏ କରି ମୁଇଁ ମରିଯିମି। ସବୁବେଳେ ତୋର ପନତେ ମତେ ଢାପି ରଖିଥିବୁ, ଚାହିଁ ଗଲେ ସାଙ୍ଗେ ସାଙ୍ଗେ ମତେ ମାଗରେ ଉଠିବୁ। ସବୁବେଳେ ତୋର ପନତେ ମତେ ଢାପି ରଖିଥିବୁ, ଚାହିଁ ଗଲେ ସାଙ୍ଗେ ସାଙ୍ଗେ ମତେ ମାଗରେ ଉଠିବୁ। ତୁଇ ଛାଡ଼ି ଗଲେ ସମଲେଇ ମା ଗୋ, ଝାଏ କରି ମୁଇଁ ମରିଯିମି। तेरी उंगली पकड़ के चली, माँ की ममता आंचल में पली। माँ ओ मेरी माँ, मैं तेरी लाडली। माँ ओ मेरी माँ, मैं तेरी लाडली। আর তুই ছাড়ি গলে ସମଲେଇ ମା ଗୋ, ଯାଇ କରି ମୁଇଁ ମରିଯିମି। আর তুই ছাড়ি গলে ସମଲେଇ ମା ଗୋ, ଯାଇ କରି ମୁଇଁ ମରିଯିମି। ତୁଇ ଛାଡ଼ି ଗଲେ ସମଲେଇ ମା ଗୋ, ଯାଇ କରି ମୁଇଁ ମରିଯିମି।
ନା ଗୋ ମାମୁ ଗୋ, ହେନ୍ତା ହେଲେ ମୋର ବହୁତ ଡାକକେ ଶୁନବେ କା ବୋଲୁଛ? କେନ୍ତା ପିଲା?
ହେନ୍ତା ଡାକଲେ ଶୁନବେ କାଁ?
ଆ କେନ୍ତା ଡାକଲେ ସେଟା ଶୁନବେ?
ଟିକେ ମନ ଧ୍ୟାନ ଦେଇ ଡାକ।
ନା ଗୋ ମାମୁ ଗୋ, ସେ କେନ୍ତାଟା ସେ ମନ କେନ୍ତାଟା ସେ ଧ୍ୟାନ ଯେ ପିଲା, ସେ ଏକ ମନ ଏକ ଧ୍ୟାନରେ ରହିକି ସେମାନେ ଡାକ ଦେଲେ ସେମାନେ ଶୁନବେ ବୋଲୁଛେ।
କେନ୍ତାଟା ସେ ମନ କେନ୍ତାଟା ଧ୍ୟାନ ବୋଲୁଛ?
ହଏ, କାହାକେ ଡାକ ଦେବେ ଏକ ମନ ଏକ ଧ୍ୟାନରେ?
ଦୟାକରି ମ୍ୟାନେଜର, ଡଣ ପାର୍ଟିର ମ୍ୟାନେଜର ଟିକେ ଇନକେ ଆସୁন, ନା ହେଲେ ଡଣ ବନ୍ଦ କରିଦଉନ୍। ଶିବ ଦାଦା, କଥାତି କହେସନ୍, ମୁହଁ ଶୁଖି ଯାଉ ଚେହେରା ଥାଉ। ତୁନ୍ ମିଠା ପଛେ ନି କରୁ, ହେଲେ ତୁନ୍ ଟିକେ ସୁନ୍ଦର ଦିଶୁଥିଲେ ନେ କେଁ, ହେ ସୁନ୍ଦର କେ ଦେଖିକିରି ଭାତ ଦୁଇ ମୁଠା ଲୋକ ଖାଏସନ୍।
ହଁ ହଁ।
ଆଗ ମାମୁ, ଯେନ୍ ଗାଁ କେ ଯିବ, ସେ ଗାଁର ପଛେ ମୁନୁ ସୁନ୍ଦର ନି ଥାଉନ୍, ଗାଁର ରାସ୍ତାଘାଟ ଯଦି ସୁନ୍ଦର ଅଛେ, ହେ ରାସ୍ତାଘାଟ କେ ଦେଖିକି କାଁ ବୋଲସନ୍ ଜାଣିଛ?
ଓ। ହଁ ହଁ। ହୋଏ ହୋଏ। କାଁ ବୋଲଛନ୍ ଗୋ?
ନେଇ ରେ, ଇ ଗାଁ ସଫା ସୁତର ଗାଁଟେ, ଗାଁର ଚାଲିଚଲନ ଭଲ ଥିବା।
ହଁ।
ଗାଁର ଯଦି ବାଟ ଏତ୍କି ସଫା ବୋଲେ ମନ କେତେ ସଫା ଥିବା। ଚେହେରା କେ କିଏ ନି ଦେଖନ୍ ମାମୁ, ସବୁବେଲେ ମନ କେ ଲୋକ ଦେଖସନ୍।
ହଁ ହଁ। ହୋଏ ହୋଏ।
ହେଥି ଲାଗି ଗୋ ମାମୁ, ତୁନ୍ ଜାନିକିରି ନୁନ୍ ଆର୍ କାଣା କହେମି, ଆର୍ କେ ନି କହେନ।
ହଁ ବା, କେତେ ମାମୁର ଭୁଲ ହେଲା।
ମାମୁ ଗୋ, ହେତ୍କି ବୁଝୁଛ ତ ବୁଝ, ନି ବୁଝିଲେ ହେଲେ କାଁ କରମି।
ଓ। ହଁ ହଁ।
ଆଗ ମାମୁ, କାଁ କରିକି ଜହ କହିଦେଲେ ଆଜକାଲି ରୋଷ୍ଟ ଭିଡିଓ ମାନେ ହଉଛେ କି ନି?
ଓ।
ଆଗ ମହାପ୍ରଭୁ ମୋର୍ ଡାକେ ଶୁନଲେ କି ନି?
ନେ ଶୁଣବା ତାହେଲେ ପୁତା।
ନି ଶୁନଲେ ବୋଲେ କାହାକେ ଡାକବି?
ନାଇଁ ଶୁଣବାର ଗୋ। କାହାକେ ଡାକ? ମହାଦେବ ବାବା ଡାକ।
ସତେ କିଏ?
ହୋଏ ଗୋ।
ଏ ଦଣ୍ଡ ବୋଲା ବାବା ବମ ବୋଲା, ଏ ବାବା ବେକେ ତୁମର ସର୍ପମାଲା, ତୁଝେ ଭକତର ଭକତ ତୋହର, ଆରେ ଡାକି ଡାକି ଦିନ ଗଲା। ଯେତ୍କି ମେରଘେଟିଆ ଗଦେଇ ଦେଇଛନ୍ ମ୍ୟାନେଜର। ଏ ଦଣ୍ଡ ବୋଲା ବାବା, ଦଣ୍ଡ ବୋଲା, ଏ ବାବା ବେକେ ତୁମର ସର୍ପମାଲା, ତୁଝେ ଭକତର ଭକତ ତୋହର, ଡାକି ଡାକି ଦିନ ଗଲା। ତୁଝେ ଭକତର ଭକତ ତୋହର, ଡାକି ଡାକି ଦିନ ଗଲା। ଏ ଦଣ୍ଡ ବୋଲା ବାବା ବମ ବୋଲା, ଦଣ୍ଡ ବୋଲା ବାବା ବମ ବୋଲା, ବାବା ବେକେ ତୁମର ସର୍ପମାଲା, ତୁଝେ ଭକତର ଭକତ ତୋହର, ଡାକି ଡାକି ଦିନ ଗଲା। ତୁଝେ ଭକତର ଭକତ ତୋହର, ଡାକି ଡାକି ଦିନ ଗଲା। ବମ ବୋଲା ବାବା ଦଣ୍ଡ ବୋଲା, ବମ ବୋଲା ବାବା ଦଣ୍ଡ ବୋଲା, ବାବା ବେକେ ତୁମର ସର୍ପମାଲା, ତୁଝେ ଭକତର ଭକତ ତୋହର, ଡାକି ଡାକି ଦିନ ଗଲା। ତୁଝେ ଭକତର ଭକତ ତୋହର, ଡାକି ଡାକି ଦିନ ଗଲା। ମାମୁ ଘୁଅ, ସେ ହେଲେ ଭଗତଙ୍କର ଭଗବାନ।
ଓ। ହଁ ହଁ।
ଯେ ଭାବ ଭକ୍ତିରେ ଭଗବାନଙ୍କୁ ଡାକସନ୍, ଭଗବାନ ତାଙ୍କ ଡାକେ ଶୁନସନ୍ ପିଲା।
ହଁ ହଁ। ଏ
ହେନ୍ତା ହେଲେ ମୋର୍ ଡାକେ ଶୁନଲେ କେଁ ବୋଲୁଛେ?
ନେ ଶୁଣବାର ତାହେଲେ ପୁତା।
ଶୁନଲେ ନ ଗୋ ମାମୁ, ହେନ୍ତା ହେଲେ ମୁଇଁ ଯାଉଛେ ନ।
ହଁ ହଁ। ଜୀବନ ମା।
ହେନ୍ତା ହେଲେ ଆମେ ବି ଯାଉଛୁ ନ ପିଲା।
ଆଗ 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 ଲଞ୍ଝିଡ଼ି, ଆଗ ବାବା, ଆଗ ଫେରିବାଲି ଜାଣା ବୋଲି ଡାକିଲେ ବି ନାଇଁ ଶୁଣବାରେ। ଆଗ ଭୈରୀ।
କାଁ ହେଲା ରେ ଗାଡ଼ସୁଆ?
ଆଉ ଭୈରୀ ବେଲା ଶୁଣିଲା ନା।
ନା ରେ ଗଜା ସେ ଭैଁରୀଟା ଆ ମୁଇଁ କାଣା ଭैଁରୀଟା କାଁ? ତୁମେ ମତେ କାଁ ଡାକ ଦେଲ ପିଲା?
ପାଥରକୁ ଡାକନି ନା ଶୁଣବାର ନି, କାଁ ବୋଲବେ?
ବେଲେ ହେନ୍ତା ଡାକ ଦେସନ୍।
ଭୈରୀ ବେଲେ ତ ଶୁଣଲ।
ନା ଗୋ ମାମୁ, ଯେହେତୁ ମାଇଝି ଟୁକେଲକୁ ପଜାଡୁ ଡାକ ଦେସନ୍, ପିଆସ ଡାକ ଦେସନ୍, ଲାଡ଼େ ଡାକ ଦେସନ୍, ଗେଲେ ଡାକ ଦେସନ୍।
ଓ। ହଁ। ଓହୋ, ଏନ୍ତା କାଏ?
ହଁ ପିଲା।
ମୋর ଦାତ୍ରୀ, ମୋর ସୁନା, ମୋর ଟେରି, ମୋর ନାକରି।
ନା ଗୋ ମାମୁ, ମୋର ଗଲା ବେଳେ ତୁମେ ଡାକ ଦେଲ, ହେନ୍ତା କି ହିପ ପଡୁଛି ନା ଗଜା ବସିଆ। ତୁମେ ଯେନ୍ ମୋର ପଜାଡୁ ଡାକ ଦେଲ, ମତେ କେନ୍ତା ଲାଗଲା ଜାଣିଛ? ଏଇଟା କଲା ପିଲା ଯେନ୍ତା ବାଟ କାଟି ଦେଲା ଲୋକ ନାଇଁ ଜାନ, ତୁମେ ମତେ ପଜାଡୁ ଡାକ ଦେଲେ ମତେ ହେନ୍ତା ଲାଗଲା ପିଲା।
ଗଲା ବିଲେଇ ନି ଗୋ।
କାଣା ସିନା ପୁରା ଭଲଟା, ତୁମେ ଅସୁବିଧାଟା ଗୁଟେ ଗୋ ମାମୁ।
ମେର୍ରା ବିଲେଇ ତମେ ମାଇ ବିଲେଇ।
ମୁଇଁ ମାଇ ବିଲେ ନା ରେ ଗଜା ବସିଆ, କେନ୍ତା ଦିଶୁଛୁ ତୁଇ ଦେଖିଛୁ? ଆଁ ଭାଗ ଗଜା ବସିଆ। ନା ଗୋ ମାମୁ, ଆମର ଗଲା ଆଇଲା ବେଲେ ତୁମେ ମତେ ଫେର କାଇଁ ଡାକ ଦେଲା ପିଲା?
ହ୍ୟାଣ୍ଡସମ୍ କେ। ଓ। ଏ ମା, ତମନେ ମୋর କାମ ନାଇଁ ନ।
ତ କାନେ ସିନେ ଅଛେ
ତମର ବୋହୁ କେ ଦେଖ, ତମର ବୋହୁ ନେ ମୋর କାମ ଅଛି।
ମୋର ବହନ ତୁମର କାମ ଅଛେ।
ହୋଏ ପୁତା।
ତୁଇ ଗଜା ବସିଆ ଯେନ୍ଟା କହୁ ତୁଇ ମତେ କହ ଯେ ମୁଇଁ ଯାଇକିରି ମୋର ବହୁତ ଠାନେ କହିମି।
ତମ ଘରର କିଏ ଯେ ଗୋ?
ମୁଇଁ ମୁଇଁ
ହୋଏ ହୋଏ। ନିଜେ ତମେ।
ମାଗୁ ଏଛେନ୍ ମତେ ପଚରା ତୁମେ ଏଇ ଘରର କିଏ?
କା ହେଲା ପଚରାମି?
ନା ରେ ଗଜା ବସିଆ ବାଘ ଧରା, ମୁଇଁ ଘରର ପୁରା ମାଲିକେ ନା।
ହଁ। ମାଗ ଘରର ମାଲିକ ନା ତମେ?
ହଁ, ଏଇ ଘରର ମୁଇଁ ମାଲିକେ।
ଘର ଚଲାସ?
ହଁ, ମୁଇଁ ଘର ଚଲାସି।
ଚକା ଫିଟିଂ କରିଛ?
ନା ଗୋ, ଘର ଚଲାଲେ କାଣ ଚକା ଫିଟିଂ କରାର ପଡସି ପିଲା?
ଓ। କା କଟ
ଘର କାଣା ଚଲାସି ବୋଲି କହୁଛୁ?
ହଁ।
ଗାଁ କା ବି ଚଲାସି, ଗାଁ କାଣା ପଞ୍ଚାୟତ ବି ଚଲାସି, ପଞ୍ଚାୟତ କାଣା ବ୍ଲକ ବି ଚଲାସି, ବ୍ଲକ କାଣା ମୁଁ ଟିଟଲାଗଡ଼ କେ ପୁରା ଚଲାସି।
ହଁ। ଟିଟଲାଗଡ଼ ବି। ଏ ଜୁହାର ମା ତମକେ।
କାଁ ହେଲା ଯେ
ଆର୍ ଘଣ୍ଟା ଘଣ୍ଟା ଡାକବ ମତେ।
ସଥା କାଁ? ନା ଗୋ ମାମୁ, ତତେ ଘଇତା ବି ଡାକିଦେମି।
ଓ। ଓ।
ଭାଗ ଯା ବସିଆ।
କାଁ ବୋଲବ? କହିଦିଲ ନା ଆଦେ।
ନା ଗୋ ମାମୁ ଗୋ, ହେନ୍ତା ହେଲେ ମୁଇଁ ମୋର ବୋହୁକେ ଡାକ ଦଉଛେ।
ଓ। ଡାକି ଦିଅ ମା, ଡାକି ଦିଅ।
ଏ ବୋହୁ, ଏ ତୁମ ଠାନେ ପରେ କାଁ ଆଘର ହିସାବ କିତାବ ରହି ଯାଇଛେ? ଆସ ମାମୁ ଘର ହିସାବ କିତାବ ଟିକେ ତୁମେ ଦେଇଦବ ଆସଲ।
ଏ ପଚର ତ ମାମୁ ଘରକୁ ଯେ ମୋର ବହୁର କାଁ ହିସାବ ତମ ନଛେ ବୋଲି।
ଏ ମାମୁ, ମୋର ବୋହୁର କେନ୍ ହିସାବ କିତାବ ତୁମର କା ପାଖେ ରହି ଯାଇଛେ ପିଲା?
ଓ। ଏ ମା, ବହୁତ ହିସାବ କିତାବ ଅଛେ, ତମେ ନାଇଁ ଜାନ।
ସଥା
ଲଭର ବୟ, ଲଭର ବୟ ଭୁବନେଶ୍ୱର ସାହୁ, ଦିଲଦାର ବୟ ତୁଳସୀ ଅଗ୍ରୱାଲ, ସେ ଆଜ୍ଞା ମାନେ 100 ଗୋଟି ମୁଦ୍ରା ଅର୍ପଣ କରିଛନ୍। ମା ଦକ୍ଷିଣକାଳୀ ତାଙ୍କର ସର୍ବମଙ୍ଗଳ ଜୟ କର ଆନନ୍ଦ କବାର।
ହରି ବୋଲ।
ବୋଲ ପ୍ରେମ ସେ।
ରାଧେଶ୍ୟାମ।
ମାମୁ ଗୋ,
ଓ।
ଯେ ଶୁନ ତ ପିଲା, ମତେ କାଁକରି ଡାକଲ ଗୋ?
ହଁ ମା, କହ ଗୋ। ଏ ମା, କାଁ କାମ ଡାକ ନାଇଁ ଜାନି ପାରିଲ?
କ୍ୟା ବୋଇଲ ଗୋ?
ର ମୋର ଗୁରୁ ଅଛନ୍, କହିଦେବେ ଗୋ।
ସତେ କେ?
ହଏ ହଏ।
ଆଗୋ ମାମୁ। ତୁଳସୀ ଅଗ୍ରୱାଲ ସେ ଆଜ୍ଞା ହାଇରିକା ମୋହନୀ ଗୀତରେ ଖୁସି ହେଇକରି ଢୋଲିଆ ରାଧା ଏବଂ ବାଣୀକଳାରେ ମନମୁଗ୍ଧ ହୋଇ କିଛି ଗୋଟି ମୁଦ୍ରା ଅର୍ପଣ କରିଛନ୍। ସେହି ଜଗତର ନାଥ ଶ୍ରୀ ଜଗନ୍ନାଥ ତାଙ୍କୁ ସଦା ସର୍ବଦା ଖୁସି ରଖିତନ୍, ତାଙ୍କର ଚଲା ପଥରେ ପୁଷ୍ପବୃଷ୍ଟି କରନ୍, ତାଙ୍କର ରୋଗ ଦୁଃଖ ବିପଦ ତାପ ଦୂର କରିଦନ୍ ଆନନ୍ଦ କବାର।
ହରି ବୋଲ।
ବୋଲ ପ୍ରେମ ସେ।
ରାଧେଶ୍ୟାମ।
ମାମୁ ଗୋ,
ଓ
ଯେ ଗଲା ଏଲା ବେଲେ ମତେ କାଁ କରି ଡାକଲ ଗୋ ପିଲା?
ଗଲା ଗଲା ବେଲେ କାହେଲା ଡାକିଦେଲି ଯେ ତମର ନା ଗାଟି କହ ବୋଲୁଛେ ମୋର ଭାଞ୍ଜି କୁହ।
ହଏ ଗୋ ମାମୁ। ସତେ କେ?
ମାମୁ।
ତୁଳସୀ ଅଗ୍ରୱାଲ ସେହି ଆମର କମିଟିର ଆଜ୍ଞା ଏ ମୋର ବାଉରି ଗୀତ ଫରମାଇଶ କରିଛନ୍ ଏବଂ କିଛି ଗୋଟି ମୁଦ୍ରା ଅର୍ପଣ କରିଛନ୍।
ମା ଦକ୍ଷିଣକାଳୀ ତାଙ୍କର ସର୍ବମଙ୍ଗଳ ଜୟ କର ଆନନ୍ଦ କବାର।
ହରି ବୋଲ।
ବୋଲ ପ୍ରେମ ସେ।
ରାଧେ ଶ୍ୟାମ।
ଯେ ମାମୁଁ ଗୋ, ହେନ୍ତା ହେଲେ ପିଲା ମତେ କାଁ କରି ଡାକଲ ଗୋ?
ଓ। ହଁ। ଯେ ତମର ନା ଗାଁଟି କହ ବୋଲୁଛେ।
ମୋର ନା ଗାଁଥି ତମେ କାଣା ପଏସ?
ହେନେ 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 ସବୁ ଅଛେ ବୁତା।
ହେନେ ସବୁ ଅଛେ।
ନା ଗାଁଟି ସବୁ ଅଛେ।
ମାମୁଁ ଗୋ, ହେନ୍ତା ହେଲେ ମୁଇଁ ମୋର ନାଗା କହି ଦଉଛେ।
ଓ। ଓହୋ।
ମୋର ନାଁ ହଉଛେ ରିଙ୍କି ବାଗ, ମୋର ଘର ହଉଛେ ବଲାଙ୍ଗୀର ଠିକାଦାର ପଡ଼ା, ତୁଲସୀ ଗ୍ୟାସ ଗୋଦାମ। ସେହି ଆଜ୍ଞା ଏହି ରାଧା କଳାରେ ମନମୁଗ୍ଧ ହୋଇ 50 କୋଟି ମୁଦ୍ରା ଅର୍ପଣ କରିଛନ୍। ମା ଦକ୍ଷିଣକାଳୀ ତାଙ୍କର ସର୍ବମଙ୍ଗଳ ଜୟ କର ଆନନ୍ଦ କବାର।
ହରି ବୋଲ।
ବୋଲ ପ୍ରେମ ସେ।
ରାଧେ ଶ୍ୟାମ।
ଆଗୋ ମାମୁଁ ପିଲା ଗୋ, ମୋର ନାଁ ହଉଛେ ରିଙ୍କି ବାଗ, ମୋର ଘର ହଉଛେ ବଲାଙ୍ଗୀର ଠିକାଦାର ପଡ଼ା, ମୋର ସେଣ୍ଟର ହଉଛେ ଡୁଡ଼କାସିରା, ମୋର ଥାନା ହଉଛେ ଟାଉନ ଥାନା।
ହେନା ନି ଚଲେ ବୁତା।
ବୋଲେ କେନ୍ ନା ଚଲବା ଗୋ ମାମୁଁ?
ଇନ ନା ଦରକାର, ଇନି ନିନ୍ନା ଦରକାର।
ମାଗୋ, ଇନନ୍ ନା ଇନଟା
ଲେବଡ଼ା ନା।
ସତେ କେ ବୁଆ ଆଧାର କାର୍ଡ ପରେ ଦେଖୁଛ? ହଁ ତ, ଆଧାର କାର୍ଡଟା କହିଦେମି। ହଁ, ଠିକ ଅଛି, ଆଧାର କାର୍ଡ ବାଲା କହିଦଉଛେ।
ହଁ ହଁ।
ଆରେ ନା କହ ବୋଲି କହୁଛୁ କେତେ, ହେ ମାମୁଁ ନା ଶୁଣି ଯା ମୋର। ଆଗ ହଁ ମାମୁଁ, ସେ ଯୋଗେଶ ଭାଇ ଆସିଲା ବେଳେ ପଚରାଉଥିଲେ ତୁମର ନା କାନା, ତମର କା ନା ବୋଲିକିରି।
ହଁ ହଁ।
ଆଗ ମାମୁଁ, ସେ ଯୋଗେଶ ଭାଇ ଏବଂ ତାଙ୍କର ପରିବାରକେ ମା ଦକ୍ଷିଣକାଳୀ, ମା ଛତ୍ରକାଳୀ, ସେ ମା ମହାକାଳୀ, ସେ ମା ଦକ୍ଷିଣକାଳୀ ସଦା ସର୍ବଦା ଖୁସି ରଖୁତନ ଆନନ୍ଦ କବାର।
ଓ। ହଁ। ହଁ। ହରି ବୋଲ।
ବୋଲ ପ୍ରେମ ସେ।
ରାଧେ ଶ୍ୟାମ।
ଆଗୋ ମାମୁଁ,
ଓ।
ଆଗୋ ମାମୁଁ, ନା କହ ବୋଲି କହୁଛୁ କେତେ, ମାମୁଁ ମୋର ନା ଶୁଣି ଯା ଏଥର। ରାଧା ରସାଲି ଗୋ ନାଟା ମୋର, ଆରେ ରାଧା ରସାଲି ମାନା।
ନାଇଁ ହେବାର ତାଲି।
ବିଲକୁଲ ନାଇଁ।
ବିଲକୁଲ ନାଇଁ।
ବୋଲେ କେନ୍ତା କରମି ଗୋ ପିଲା?
ଏ ମା, ଖାତା ଗୁନ୍ଦଲାଲା ନି হয় ପୁତା।
କେନ୍ତା ହେବା?
ମତେ ହେଟା ଦରକାର ନା, ମତେ ହେ ଆଧାର କାର୍ଡ ନା ଦରକାର ବଇନି ଯେ।
ଯେ ନା ଗୋ ମାମୁ, ହେ ଆଧାର କାର୍ଡ ନା ଦରକାର, ନହେଲେ ନାଇଁ ହୁଏ।
ଓ ହେ। ନାଇଁ হয় ପୁତା।
ବିଲକୁଲ ନାଇଁ ହୁଏ।
ନା ଗୋ, ଆଗରୁ ଯଦି କହିଥିତ ଆମେ ଆଧାର କାର୍ଡ ଘରୁ ଧରିକି ଆସିଥିତୁ ପିଲା।
ତାର ଉତରୁ ମୁତରୁ ନାଇଁ ବନି ଯେ। ଆଧାର card.
Aadhaar card, vote card, আর କାଣା କାଣା ଲୁନି,
କାକା କାର୍ଡ ଯେ ଗୁଦେ କାର୍ଡ।
আর যা যা କାର୍ଡ ତାତା କାର୍ଡ ସବୁ କାର୍ଡ ଧରିକି ଆସିଥିତ।
ଏ ମା, ଠିକ କଥା, ଯେତେଟା କାର୍ଡ ବି ହେ 10ଟା ନମ୍ବର ଥିବା ପୁତା।
ହଁ ମାମୁ ଗୋ, ଯଦି ସେ ଆଧାର କାର୍ଡର ନାଁ ଯଦି କହିଦେଲେ ତୁମେ ନେଇ ଛାଡ଼ବ।
ଓ ହଁ, ପହଲା କହି ଦେଖ ତ ମୋର।
ତୁମେ କିଏ ଅଛ ଇନର? ହଁ
ଇନର କିଏ?
ହଁ, ଇନର କିଏ?
ଇ ଲେବଡ଼ାର କିଏ ବୁଲଛ ତ?
ହଁ, ଇ ଲେବଡ଼ାର କିଏ?
ଇ ମନ୍ଦିର ପୂଜାରୀ।
କାଁ ବୋଇଲା?
ସବୁ ନାଇଁ ଆମର ସବୁ ନାଇଁ।
ପୂଜାରୀ।
ତୁମେ ଇ ମନ୍ଦିରର ପୂଜାରୀ?
ଓହୋ।
ନାଇଁ ନାଇଁ, ହେନ୍ତା ଦିଶୁଛ ଦିଶୁଛ।
ଆଗୋ ମାମୁ, ତମେ ଇନର ପୂଜାରୀ ହେଇଥିଲ
ଓ ପୂଜାରୀ।
କହିଲା ଏଇଟା ସେ କବରା ପୂଜାରୀ।
ଯେ ନା ଗୋ ମାମୁ, ଆମର ଏଇ ଗ୍ରାମର ଆଜ୍ଞା ମାନେ ଆସିକରି କିଛି ଗୋଟି ମୁଦ୍ରା ଅର୍ପଣ କରିଛନ୍ ଏବଂ କିଛି ଗୀତ ଫରମାଇଶ କରିଛନ୍।
ଓ ହଁ ହଁ।
ଭଗବାନ ତାଙ୍କର ସର୍ବମଙ୍ଗଳ ଜୟ କରୁ, ଆନନ୍ଦ କବାର ସବୁ ଗୀତ ଆମ ଆଜ୍ଞା।
ହରି ବୋଲ।
ଆଗ ମାମୁ, ହେନ୍ତା ହେଲେ କେନ୍ତା କର୍ମା ବୋଲୁଛେ?
ଓ କେନ୍ତା କର୍ମା? ହେ ନା କହିଦିଅ ପୁତା, ତାରପରେ ହାତ ଆଗକେ ଫେର ବଢମା।
ସତେ କିଏ
ଭାଇ ମାନେ ଯେନ୍ଟା ଫରମାସ କରିଛନ୍ ହେଟା ବି ଯାହା ଜାଣି।
ଯିମା ନେଇ କେନ୍ ମାମୁ ଗୋ?
ହଁ। ଓ ହଁ
ହେନ୍ତାରେ ମୋ ନାଁ ଗା କହିଦଉଛେ ମାମୁ ଗୋ।
ଓ
କନକ ମୁକୁର କାନ୍ତି ନୀଳଦାସୀ ବିଧାତ୍ରୀ, କନକ ମୁକୁର କାନ୍ତି ନୀଳଦାସୀ ବିଧାତ୍ରୀ, କର ଦୂତ ବଂଶୀ କିଙ୍କଣି ମଦୟଙ୍ଗା, ଅତି ସୁଳୈତଂ ଜ୍ୟୋତି ଯୁବତୀ ରାଧିକେ ଚନ୍ଦ୍ରବକ୍ତା।
ହଁ ହଁ।
ଯେ ନା ଗୋ ମାମୁ, ଶିରା ହେଲା ଯେ ରଶ୍ମି, ରଶ୍ମିର ତେଜ ଅଧିକ ହେବାରୁ ଦୁର୍ବାସା ଋଷି ମୋର ନାମଟି ଦେଲେ ଗୋ ମାମୁ ରାଧିକା।
ଓ
ଆର୍ ବି କସମିଲା ରାଧା ଆର୍ ଢୁଲିଆ ଗାଛ କେ ବନେ କରି ଆଗାଡୁ ପଜାଡ଼ି ବା ଆଡୁ।
ଏବଂ
ନାଇଁ, ଠିକ କଥା, ବାଧା ଦେଇକିରି ହଉଛି ଯେ ତମେ ନା ଜାନବ, ନହେଲେ ଅଲଗା କେହି ନି ଜାନିବା।
ହୟ ତ
କାଁ ବୋଇଲା?
ନେ ହଁ, ନାଇଁ ନାଇଁ, ତମ ନିନି ଜାନବେ ବାଧା କେତେ ହଉଛେ ଯେ।
ସତେ କେ, ସତେ କେ ମାମୁ ଗୋ?
ହୋ ଯେ ଶୁଣା ତ, ତମେ ଯେନ୍ କହିଲେ କେନ୍ତା ତିନିଟା ହେଲା, আর ତମେ ନିନି ଯେନ୍ କହିଲେ କେନ୍ତା ଦୁଇଟା ହେଲା?
ହଁ ଗୋ
ନା ଗୋ ମାମୁ,
ମାମୁ ଗୋ,
ଓ
ହେ କଥା ଯେନ୍ ପଚରଉଛ, ମୋର୍ ବୋହୁ ମୁଇଁ ଯେତେବେଳେ ଘରେ ଥିସୁ ପିଲା, ଆମେ ଦୁଇ ଲୋକ ନଥିସୁ।
ହଁ। ହୋ ଦୁଇ ଲୋକ।
ସେଟା ହଉଛ ନିନି ଆର୍ ମୁଇଁ ବୋଲେ ସେ ଦୁଇଟା ଅକ୍ଷର ବୋଧା।
হয়। ହଁ ହଁ ହଁ
ଆର୍ ଯେତେବେଳେ ମୋର୍ ଦାଦା ଆଗୁ କଷ୍ଟରୁ ଆଇସି ଘରକି, ସେତେବେଳେ ଆମେ ରହେସୁ।
ହଁ ହଁ।
ତିନି ଲୋକ ହେଲୁ ରାଧିକା।
ହଁ। ନାଇଁ ହୋ।
ଚିହ୍ନା ଗୋ ମାମୁ, ଯେ ରାଧା ଏବଂ ରାଧିକା ମଧ୍ୟରେ ପାର୍ଥକ୍ୟ କାଣା ଅଛି ପିଲା?
ଓ ପାର୍ଥକ୍ୟ କାଣା ଯେ ଗୁଟେ ବଢି ଗୁଟେ ଲମି ଗଲା, ଗୁଟେ ଛୋଟ ପଡଲା ବୁତା।
କାଣା ଅଛି ଯେ ହେଟା କେନ୍ତା କର୍ମା?
ହେଟା ଆ ଚଛା
ଆରଟାକେ ବି ଟିକେ ଚାଷୀ ଦମା
କଚି ଆନ ଗୋ ମାମୁ, କାଟିଦବ।
ଚଛି ନାଇଁ ହୋ, ଏଟା ଗୁଟ ଗୁଟ କରି ବୁଝାବା ପଡବା ବୁତା।
ଯେ ବୁଝବାକେ ପଡବା।
ହୋ
ଯେ ବୁଝେଇ ଦେଲେ ତମେ କେନ୍ତା କରବ?
କେନ୍ତା କରମି?
ହୟ
ମୁଇଁ ଯଦି ତମେ ବୁଝେଇ ଯଦି ଦେବ, ତମ ନିନି ଲାଗି ପିଲାଟେ ମୁଇଁ ଠିକ କରିଦେବି।
ନେଇ ନେଇ ନେଇ, ହେନ୍ତା ନେଇ, ଆମକୁ ନେଇ ଛାଡ଼ବ ବୋଲେ କହେମୁ ନି ଗାନି ନି।
ହଁ,
ପହଲା କହ ତ।
ଆଗ ମାମୁ, ହେନ୍ତାରେ ପହେଲା ଦୁଇଟା କହିଦେମି,
ଓ ନାଇଁ ନାଇଁ, ତିନିଟା ପହଲା।
ପହେଲା ତିନିଟା ବୁଆ ଗୋ, ପହେଲା ତିନିଟା ପରେ ଆଗ ରା ଅକ୍ଷରେ ଗୋଲକପୁରେ ରାସ ଲାଗିଛି। ଏ ମାମୁ ଗୋ, ମୋର ରାସ ଲାଗିଛି। ଏ ପିଲା ରାରା ମଲିନ ମାତା ଗର୍ଭେଣ ଗୋ ଜୀବ ଜପୁଛି। ଆଗୋ ରାରା ମଲିନ ମାତା ଗର୍ଭେଣ ପିଲା ଦି ଅକ୍ଷରେ ଧ୍ୟାନରେ ସାର ଦିଅନ୍ତି ତପି ତପରେ। ତାତିନି କୀଟା ବାଦ୍ୟ କ୍ଷମତା ତାତି ନାତିନି ମା ଶପଥ ସୁରେ, ତାତି ନାତିନି ମା ଶପଥ ସୁରେ। ଦି ଅକ୍ଷରେ ଧ୍ୟାନରେ ସାର ଦିଅନ୍ତି ତପି ତପରେ। ତାତିନି କୀଟା ବାଦ୍ୟ କ୍ଷମତା ତାତି ନାତିନି ମା ଶପଥ ସୁରେ, ତାତି ନାତିନି ମା ଶପଥ ସୁରେ। ମାମୁ ଗୋ, ରାଗଲା ଧୀଗଲା ଇହାଦେ କାଣା ଆସିଲା ପିଲା ଗୋ?
ଇହାଦେ ଆବା କା?
କାଏଲା କା ମାମୁ? ଏଗୋ କା ଅକ୍ଷରେ କଳ୍ପନା କରେ କଳ୍ପ ବଟରେ, ମାମୁ ଗୋ ଆମର କଳ୍ପ ବଟରେ। କାମ କ୍ରୋଧକୁ ମନ ଲୋଭକୁ ମୈଥୁନ ନିଦ୍ରା ତେଜି ସେଠାରେ, ମୈଥୁନ ନିଦ୍ରା ଗୋ ତେଜି ସେଠାରେ। କା ଅକ୍ଷରେ କଳ୍ପନା କରେ କଳ୍ପ ବଟରେ, ମାମୁ ଗୋ ଆମର କଳ୍ପ ବଟରେ। କାମ କ୍ରୋଧକୁ ମନ ଲୋଭକୁ ମୈଥୁନ ନିଦ୍ରା ମା ତେଜି ସେଠାରେ, ମୈଥୁନ ନିଦ୍ରା ଗୋ ତେଜି ସେଠାରେ। ମାମୁ ଗୋ, ଇହାଦେ ହେଲା କେନ୍ ପିଲା?
ଓ ଇଟା କାନୁ ହେଲା ଅଛେ ତାଲି ବୁଦା।
କାଣା ଅଛେ ଗୋ?
ହେ ଚାରଟା।
ସତେ କେ?
ହଁ।
ନେହେଲେ ନି ହଏ।
ନାଇଁ হয়।
ସତେ ଗୋ ମାମୁ?
ହଁ ହଁ।
ଜୀବନ ଏମିତି ଚଲା ବାଟଟିଏ, ଚାଲୁ ଚାଲୁ କେହି ଯଦି ଦେଖା ହୁଏ, ଚାଲୁ ଚାଲୁ କେହି ଯଦି ଦେଖା ହୁଏ, କିଏ ଭଲ ପାଏ ଆଉ କିଏ ଭୁଲି ଯାଏ। ଏତେ ଭଲ ମତେ ପାଇଲୁ ତ, ହୃଦୟକୁ ମୋର ଛୁଇଁଲୁ ତ, ଛାତି ତଳେ ମୋର ହେଲା ହଲଚଲ, ଚାହାଣି ତ ବାଟ ଗଣା, ଚାହାଣି ତ ବାଟ ଗଣା ରେ ସାମି ନିର୍ମଲ, ହାୟ ତ ପ୍ରେମ। ଗଜଲ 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 ଗଜଲ।
ମନ କେ ନେଇ ଯିବା।
ନେଇ ଯିବାର ଗୋ।
ମାମୁ ଗୋ, ଆମର ଏହି ଗ୍ରାମର ଜଣେ ଆଜ୍ଞା ଆସିକରି ଖୁସି ହେଇକରି 50 ଗୋଟି ମୁଦ୍ରା ଅର୍ପଣ କରିଛନ୍।
ଓହୋ।
ମା ଦକ୍ଷିଣ କାଳୀ ତାଙ୍କର ସର୍ବମଙ୍ଗଳ ଜୟ କର, ଆନନ୍ଦ କର।
ହରି ବୋଲ।
ହରି ବୋଲ।
ବୋଲ ପ୍ରେମ ସେ।
ରାଧେ।
ରାଧେ ଶ୍ୟାମ।
ଯେ ନା ଗୋ ମାମୁ,
ଓ।
କାଣା ହେଲା ବାଗିର ଲାଗଲା ଭାଇ? ତମେ ତ ତିନିଟା କହ ବୋଇଲ, କହିଦେଲ।
ହୟ ହୟ।
ଆର୍ କାଣା ଅଛେ ଭାଇ?
ତିନିଟା କହିଲା ବେଲେ ଆର୍ ଚାରିଟା ହେଲା ପୁତା।
ଚାରିଟା?
ହଇ ଗୋ।
ତିନି ବୋଲେ ଚାର ହେଲା।
ତିନି ବୋଲେ ଚାର।
ବୁଆ ଗୋ, ଏଇ ଗୁଟେ ଗୁଟେ କିରି ଅଟକା ହଉଛି ମାମୁ ଗୋ।
ଡେରି ଡେକୁଛେ ତମେ
ଏ ମାମୁଟା ବଡ଼ତାଲ ବଡ଼ ଦିଶି କେଭେ ନାଇଁ ଛିଡ଼ି।
ସତେ କେ ଯେ ତମକୁ ବି ଏନ୍ତା କରସନ୍ କେ?
ତୁଇ ଯାହାକେ ତାକେ ତାହାକେ।
ହଁ।
ମାମୁ ଏନ୍ତା କରସନ୍?
ହଁ।
ଆରୁ ରହିଲା ଚାର ଆରୁ ତମର ଚାର
ଏ ମାମୁ ତ ମୋର ଘାଟ ଗୁନ୍ଧାଲ କରସି ସବୁବେଳେ।
ସତେ କିଏ?
ହଁ।
ଓଏ।
ମାମୁ ଗୋ, ତମେ ବଡ଼ ଉତ୍ପତିଆଟା। ମାମୁ ଗୋ, ମାମୁ ତୁମେ ଠିକ ଅଛି।
ଏନ୍ତା କରବା ବୁଲୁଛ ବୁଦା।
ହଁ।
ଏ ବା ଯେନ୍ ପଦରେ ଯାଉଛି ହେଇ ପଦରେ ଯାଇ ଦିଅ ମା।
ସତେ କେ?
ହଇ ଗୋ।
ଆଗୋ ମାମୁ।
ଓ।
ହେନ୍ତା ହେଲେ ପିଲା ଗୋ ଯୌବନ ସାହୁ, ଯୌବନ ସାହୁ ସେ ଆଜ୍ଞା ମୋହରା ଗୀତ ଫରମାଇଶ କରିଛନ୍ ଏବଂ 50 କୋଟି ମୁକ୍ତ ଅର୍ପଣ କରିଛନ୍। ମା ଦକ୍ଷିଣକାଳୀ ତାଙ୍କ ସର୍ବମଙ୍ଗଳ ଜୟ ଆନନ୍ଦ ଦେଖ।
ଆହୁରି ବୋଲ।
ମାମୁ ଗୋ, ଆଗୋ ମାମୁ।
ଆହା।
ମାୟା ମାୟା ରେ, ଆରେ ଖାଇନେ ମିହେକେ ଜାଣୁଥିବୁ। ମାୟା ମାୟା ରେ, ଖାଇନେ ମିହେକେ ଜାଣୁଥିବୁ। ଆରେ ଦୁଇ ଦିନିଆ ପ୍ରୀତି କରି ହାତ ଛାଡ଼ି ନାଇଁ ଯିବୁ, ତୁଇ ମୋର୍ ସପତି ଜୀବନ ଅଚରେ ରହିଥିବୁ। ମାୟା ମାୟା ରେ, ଖାଇନେମି ହେତେ ଜାଣୁଥିବୁ। ଆର୍ ଖାଇନେମି ହେତେ ଜାଣୁଥିବୁ। ତୋର ପିରତିକେ ଭୁଲି ଗଲି ନା, ଇସୁରାର ପିରତିକେ ଭୁଲି ଗଲି ନା, ତୋର ଗଲିକେ ଆର୍ କେ ଦେଇଦିମି, ତୋର ଚିଠିକେ ବି ଚିରି ଦେଲି ନା, ତୋର ଦେଲା ଚିଠିକେ ବି ଚିରି ଦେଲି ନା, ତୋର ବଲିକେ ଆର୍ କେ ଦେଇଦିମି।
ତୁମେ ମୋର୍ ଚିଠି ଚିରି ଦିଅ, ତୁମେ ମତେ ଭୁଲି ପଛେ ଦିଅ, ଯେନ୍ ମୋର୍ ଆଘର ଚିହ୍ନା ଗୋଟେ ଯେନ୍ ଦେଇଥିଲି ସେ ଚିହ୍ନାଟା ମତେ ଫିରେଇ ଦିଅ।
ମାମୁ ଗୋ, ହେଥି ଲାଗି ତ ଏ ପାଗଳ କଲା ରେ, ମତେ ଫସେଇ ଦେଲା ରେ, ଦିବାନା କଲା ରେ, ମତେ ରସେଇ ଦେଲା ରେ, ସପନେ ମୋର୍ ରାତି ନିଶା ଗୋ ନନୀକେ ନେଇ କୁହ ତ। ଯେତେ ଲୋକର ଭିଡ଼େ ଥିଲେ ବି ଏକଲା ଲାଗୁଛେ, ରଡ଼ା ଘଗା ପାଖେ ହେଲେ ବି ନାଇଁ ଶୁଭୁଛେ, ମରି ଯିମି ଲେଖେ ଲାଗୁଛେ, ମରି ଯିମି ଲେଖେ ଲାଗୁଛେ। ଏ ମୋর ଧନ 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 ମାଲି ଧନରେ ମରି ଯିମି ଲେଖେ ଲାଗୁଛେ। ଭଲ ଯଦି ପାଉଛୁ ମତେ ଭଲ ପାଉଥିବୁ, ମୋର କସମ ଖାଇଛୁ ସଦା ଧୋକା ନାଇଁ ଦେବୁ। ଭଲ ଯଦି ପାଉଛୁ ମତେ ଭଲ ପାଉଥିବୁ, ମୋର କସମ ଖାଇଛୁ ସଦା ଧୋକା ନାଇଁ ଦେବୁ। ମୋରା ମୋରା ରେ କାଇଁ ନେବି ହେତେ ଜାନୁଥିବୁ। ମୋରା ମୋରା ରେ କାଇଁ ନେବି ହେତେ ଜାନୁଥିବୁ। ଆଜି ଦିନିଆ ପ୍ରୀତି କରି ଆଚାରି ନାଇଁ ଯିବୁ, ମୋর ସପତି ଜୀବତି ଅଛୁରେ ରହିବି। ମୋରା ମୋରା ରେ କାଇଁ ନେବି ହେତେ ଜାନୁଥିବୁ। ମୋରା ମୋରା ରେ କାଇଁ ନେବି ଏତେ ଜାନୁଥିବୁ। ଏ ହେନ୍ତା ହେଲେ ପିଲା ମୋର୍ ବହିନ ନା ହେଲା କାଁ ବୋଲୁଛେ? ହଁ ଏ।
ଏ ହେବାର ତାଲ ପୁତା।
କେନ୍ତା?
ଏ ଚାରିଟା ଅଛି ତାଲ।
ନା ଗୋ ମାମୁ।
ଓ।
ଏ ପିଲା।
ହଁ ହଁ।
ଇ ଥରେ ନା ଆମକୁ ଛାଡ଼ି ଦେ।
କେନ୍ତା ହେଲା ଯେ?
ନାଇଁ ଜାନି ଗୋ ମାମୁ।
ଏଇ ଛରେ ଦେବ ଛଡ଼ାତି ନାଇଁ।
କାଁ ହେଲା ଯେ?
ପାରେ କେ ଧରାତି।
ହେନ୍ତା ହେଲେ ତୁମେ କେତେଟା ଜନ୍ମ ନେଇଛ ଗୋ ମାମୁ?
ମୁଇଁ।
କେତେଟା ଜନ୍ମର କଥା ତୁମେ ସୋର ରଖିଛ?
ମୁଇଁ 5-6 ଥର ଜନମ।
ତୁମେ ତ ଇ ଗୋଟେ ଜନ୍ମର କଥା କେ ସୋର ନାଇଁ ରଖିଥିବ।
ଆଗୋ, ଆମ ନନୀଟା ହେନ୍ତା ଅଛି ନ। ତମେ ଆମ ନନୀକେ ନି ଲାଗବ, ତମେ କାଇଁ ଲାଗୁଛ?
ସେ ଧୁବଲେ ସାହୁ ଆଜ୍ଞା ସ୍କୁଲ ପିଅନ, ସେମାନେ ବାଡ଼ି ରହିଲେ ମନ ମୁଗ୍ଧ ହେଇ 50 କୋଟି ଟଙ୍କା ଅର୍ପଣ କଲେ। ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ କଲା।
ମାମୁ ଗୋ, ହେନ୍ତା ହେଲେ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଲି ଚାରି ଯୁଗର କଥା ପଚରାଉଛ। ପହଲା ହେଟା କହିଦମା, ତାରପରେ ବାକିଟା କହମା ନାଇଁ ଗାନୁ।
ହଇଲୋ।
ମାମୁ ଗୋ, ଏ ମାମୁ, ମୋର ନାଁ ରାଧା, ମୁଇଁ ମା ରାଜକୁମାରୀ। ଆରେ ମୁଇଁ ଅବତରୀ ବାବୁ ଗୋ, ଆରେ ମୁଇଁ ଅବତରୀ ଗୋ। ଆରେ ମୋର ନାଁ ରାଧା, ମୁଇଁ ମା ରାଜକୁମାରୀ। ନା ଗୋ ମାମୁ, ସର୍ବପ୍ରଥମରେ କେନ୍ ଯୁଗ ଆସି ପିଲା?
ଶ୍ରୀ ସତ୍ୟ ଯୁଗ।
ପ୍ରଥମ
ଶ୍ରୀ ସତ୍ୟ ଯୁଗ ବାବୁ ତ।
ପହିଲାରୁ ଶ୍ରୀ ସତ୍ୟ ଯୁଗ। ଆଗୋ ଶ୍ରୀ ସତ୍ୟ ଯୁଗରେ ମୁଇଁ ଲକ୍ଷ୍ମୀ ଅବତାରେ। ଆଗୋ ଶ୍ରୀ ସତ୍ୟ ଯୁଗରେ ମୁଇଁ ଲକ୍ଷ୍ମୀ ଅବତାରେ, ଆର୍ ଜଳରୁ ହେଲି ଜନମ।
ଆଚ୍ଛା।
ବରୁଣ ମୋର ପିତା, ଗଙ୍ଗା ଦେବୀ ମାତା, ଶୁଣ ଆହେ ସୁଜ୍ଞଜନ। ଆଗୋ ଶ୍ରୀ ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାରେ ଜଳରୁ ହେଲି ଜନମ। ଆଗୋ ଶ୍ରୀ ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାରେ ଜଳରୁ ହେଲି ଜନମ। ବରୁଣ ମୋର ପିତା, ଗଙ୍ଗା ଦେବୀ ମାତା, ଶୁଣ ଆହେ ସୁଜ୍ଞଜନ। ଏ ବରୁଣ ମୋର ପିତା, ଗଙ୍ଗା ଦେବୀ ମାତା, ବରୁଣ ମୋର ପିତା, ଗଙ୍ଗା ଦେବୀ ମାତା, ତାଙ୍କର କୁମାରୀ, ଆଇଲା?
ଇହାଦେ ଆଇଲା ଦ୍ୱାପର।
ଇହାଦେ ଆଇଲା ମାମୁର ଦୁଆର ଘର।
ମାମୁଁ ଗୋ, ଇହାଦେ ଆସିଲା ଦ୍ୱାର ଘର ନେଇସିଲ ନନି।
ଦ୍ୱାର ଘର। ଆଁ?
ଇହାଦେ ଆଇଲା ଦ୍ୱାପର ଯୁଗ।
ଓହୋ, ହେଟା କାଁ?
ଏ ଦ୍ୱାପର ଯୁଗରେ ଜାଣ, ପଦ୍ମରୁ ହେଲି ଜନମ ରାଧା
ଜନମ ବୋଲି ମୋର ନାମ।
ଦ୍ୱାପର
ଯୁଗରେ ଜାଣ,
ଦ୍ୱାପର ଯୁଗରେ ଜାଣ, ପଦ୍ମରୁ ହେଲି ଜନମ
ରାଧା ବୋଲି ମୋର ନାମ।
ବୃଷଭାନୁ ପିତା ମୋର, ଚଞ୍ଚଳା
ମାତା ମୋର।
ବୃଷଭାନୁ ପିତା ମୋର,
ଚଞ୍ଚଳା ଯେ ମାତା ମୋର।
ତାଙ୍କର କୁମାରୀ,
ତାଙ୍କର କୁମାରୀ, ତାଙ୍କର କୁମାରୀ।
ରାଧା ରାଜକୁମାରୀ ରାଧା ମୁଇଁ ଗୋ ଗୋପେ
ସୁନ୍ଦରୀ।
ମାମୁଁ ଗୋ, ଇହାଦେ କାଣା ଆସିଲା?
ଇହାଦେ ଆଇଲା କଲିଆରୁ ତମ ନନୀ ଘନ ହେବି ଭରି। ହଁ।
ଓ।
ଏଠେ ନା ଏଲା କଲି ମାମୁକେ ଦମା ଇନ ବଲି।
କେନେ?
ଇରେ ଦମା।
ହଏ, ଆ କେନେ ଦମା? ଇଠାନେ ନା ତ ବଲି ଦମା।
ଯେ ନାଲ ନନି।
ଆ?
ଥାନା ପୁଲିସ ନେଇ ହୁଏ?
ନାଇଁ হয়, ବିଲକୁଲ ନା হয়।
ହେବା ବୋଲେ।
ଇ ଲେବଡ଼ା ଗାଁର କେତେଟା ୱାର୍ଡ ଜାଣିଛୁ ତ ପୁତା?
କେତେଟା ୱାର୍ଡ?
9ଟା ୱାର୍ଡ।
ଏ ମାମୁ, 9ଟା ୱାର୍ଡ ହେଲେ କି 10ଟା ୱାର୍ଡ ହେଲେ କାଁ ହେବା?
ଓ।
ଏଥିର ଭିତରେ କିଏ ତୋତେ ମାରିଥିବା କିଏ ଜାନବା?
ଆଗୋ।
ଓ।
ତମରଟା 9ଟା ୱାର୍ଡ, ଆମରଟା 90ଟା ୱାର୍ଡ।
90ଟା।
ହଏ।
ଆଗୋ, ଆମେ ଗୋଟେ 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 ୱାର୍ଡ।
ନି ତମ ନିନି ଏକ୍ସଟ୍ରା 3ଟା ୱାର୍ଡ ହେଇଯିବା।
ଆ ଦେଖ, ଡମରୁଧର। ଡମରୁଧର ଆଜ୍ଞା ଏକ ସରପଞ୍ଚ, ସେମାନେ ରାଧା ଏବଂ ବାଣୀ କଳାରେ ମନମୁଗ୍ଧ ହୋଇ 101 ମୁଦ୍ରା ଅର୍ପଣ କରିଛନ୍। ମା ଦକ୍ଷିଣକାଳୀ ତାଙ୍କର ସର୍ବମଙ୍ଗଳ ଜୟ କରୁନ୍, ଆନନ୍ଦ କୁମାର।
ହରି ବୋଲ।
ମା ଦକ୍ଷିଣକାଳୀ ଛତ୍ର ହୋଇକି ରଖୁତ, ଆନନ୍ଦ କୁମାର।
ହରି ବୋଲ।
ବୋଲୋ ପ୍ରେମ ସେ।
ରାଧେ।
ମାମୁ ଗୋ, ଇହାଦେ ଆଇଲା କଲି।
ମାମୁକେ ଦମୁ ଇନ ବଲି।
ସତେ କିଆ?
ହଏ ହଏ।
ଏ କଲି ଯୁଗରେ ଜାଣ, ନେପାଳ ମଠରେ
ପୁଣ ବୃନ୍ଦାବତୀ ମୋର ନାମ।
କଲି ଯୁଗରେ
ଜାଣ,
ନେପାଳ ମଠରେ ପୁଣ
ବୃନ୍ଦାବତୀ ମୋର ନାମ।
ସାହୁ। ମାମୁଁ ଗୋ। ହେନ୍ତା ହେଲେ ପିଲା ଗୋ, କେନ୍ତା କର୍ମି ବୋଲୁଛେ?
କେନ୍ତା କରବ?
ହଏ।
ଚାରି ଯୋଡ଼ା ତ ସରିଗଲା ବୁଦ।
ଆଗୋ ମାମୁଁ। ମହାଦେବକେ ପହଲା ମୁଇଁ ମାନସି। ତାରପରେ ମୁଇଁ ତତେ ବିଶ୍ୱାସ କରସି। ମହାଦେବକେ ପହଲା ମୁଇଁ ମାନସି। ତାରପରେ ମୁଇଁ ତତେ ବିଶ୍ୱାସ କରସି। ନାଇଁ ଭୁଲି ଯିବୁ ରେ ନନା। ନାଇଁ ଭୁଲି ଯିବୁ ରେ ନନା। ହ୍ୟାଲୋ। ହ୍ୟାଲୋ। ନାଇଁ ଭୁଲି ଯିବୁ ରେ ନନା। ତୋର ବିନା ଜୀବନେ ଜୀବନ। ଆର୍ ଯେନ୍ ଦିନୁ ତତେ ହଏ ଗୋ।
ତମର ଜୀବନ।
ଆଗୋ କାକେ କୁମ୍ଭ ଘେରି ଧରି ଶ୍ରୀମତୀ।